ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 28 ତାରିଖ ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟରେ ଖୋଲିବ ଆଉ ତିନୋଟି ନୂତନ ମହାବିଦ୍ୟାଳୟ। ବ୍ରହ୍ମପୁରର ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଗୋଟିଏ ମତ୍ସ୍ୟ ବିଜ୍ଞାନ, ଗୋଟିଏ ପ୍ରାଣୀ ସମ୍ପଦ ଓ ଗୋଟିଏ କୃଷି କଲେଜ। ସୋନପୁରରେ ଖୋଲାଯିବ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ। ଚିପଲିମାରେ ପ୍ରାଣୀ ସମ୍ପଦ ଓ ବଲାଙ୍ଗୀରରେ କୃଷି କଲେଜ ଖୋଲିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ତେଜିଲା ନିଖିଳ ଓଡ଼ିଶା ଠିକାଦାର ସଂଘର ଆନ୍ଦୋଳନ। ନେଗେଟିଭ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି। 20ରୁ ଗଣଧାରଣା ପରେ ଗତକାଲିଠାରୁ ଲୋୟର ପିଏମଜିରେ ଅନଶନ। ଆନ୍ଦୋଳନକୁ ନେଇ ପୂର୍ତ୍ତମନ୍ତ୍ରୀଙ୍କ ପରୋକ୍ଷରେ ଚେତାବନୀ। ଠିକାଦାରମାନେ ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି ତାହା ବନ୍ଦ କରନ୍ତୁ। ସରକାରଙ୍କୁ ସହଯୋଗ କଲେ ସେମାନେ ଲାଭବାନ ହେବେ। ଜବରଦସ୍ତ କାମ ବନ୍ଦ କଲେ ତାକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ପୃଥ୍ୱୀରାଜ। ଯଦି କେହି ଉସ୍କାଉଛି, ତେବେ ଅସୁବିଧାରେ ଠିକାଦାରମାନେ ହିଁ ପଡ଼ିବେ। ପରବର୍ତ୍ତୀ ଖବର, ଷ୍ଟିଲ୍ ସିଟିରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ପ୍ରସ୍ତୁତ ହେଉଛି ନକଲି ମଦ। ଦୋକାନରେ ଚଢାଉ କରି 3 ଜଣ କର୍ମଚାରୀଙ୍କୁ ଗିରଫ କରି କାମ ସାରିଦେଇଛି ଅବକାରୀ ବିଭାଗ। ହେଲେ ବିଷାକ୍ତ ମଦ ପ୍ରସ୍ତୁତ କରୁଥିବା ମାଷ୍ଟରମାଇଣ୍ଡ ଦୋକାନୀକୁ ବାନ୍ଧିବାକୁ ହାତ ଯାଉନି। ଲୋକଙ୍କ ଜୀବନ ସହ ଖେଳୁଥିବା ମାଲିକଙ୍କ ସହ ଅବକାରୀ ବିଭାଗର ହୋଇଛି କି ବଡ ଡିଲ୍? ମଦ ଦୋକାନ ମାଲିକ ତିଆରି କରୁଥିଲେ ନକଲି ମଦ। ଏଥିପାଇଁ ନାମୀ ଦାମୀ କମ୍ପାନୀର ବୋତଲ, ଷ୍ଟିକର, ଠିପି ଓ ସରକାରଙ୍କ ସ୍ୱୀକୃତି ଲେବେଲ ସବୁକିଛି ଅରିଜିନାଲ ଭଳି ପ୍ରସ୍ତୁତ କରି ଚଳାଇଥିଲେ କାରବାର। ଏ ହେଉଛି ରାଉରକେଲା ଷ୍ଟେସନ ରୋଡରେ ଜନଗହଳିପୂର୍ଣ୍ଣ ଜାଗାରେ ଥିବା ଠିପି ବନ୍ଦ ସରକାରୀ ବିଦେଶୀ ମଦ ଦୋକାନ। ଦୋକାନରେ ଚଢଉ କରି 34 ଲିଟର ନକଲି ମଦ ସହ ବିଭିନ୍ନ ସାମଗ୍ରୀ ଜବତ କରି 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ହେଲେ ଘଟଣାର ମାଷ୍ଟର ମାଇଣ୍ଡକୁ ଛୁଇଁ ପାରିନି ଅବକାରୀ ବିଭାଗ। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ଝୋଲାପୁର ଜଙ୍ଗଲରୁ କୋଟି କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଡିଜିପି କହିଛନ୍ତି, ଏବେ ବି କୋରାପୁଟ ଜଙ୍ଗଲରେ ପୋଲିସ ପକ୍ଷରୁ ରେଡ୍ ଚାଲିଛି, ଜୋରଦାର ତଦନ୍ତ ଚାଲିଛି। ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିଛୁ। ଗଞ୍ଜେଇ ଧରାପଡ଼ିବା ପରେ ଏବେ ମାଫିଆ ନୂଆ ନୀତି ଆପଣେଇଛନ୍ତି। ଗଞ୍ଜେଇ ଚାଲାଣରେ ପୋଲିସ ବାଧା ସୃଷ୍ଟି କରିବାରୁ ଚୋରା ଚାଲାଣକାରୀ ସେଥିରୁ ତେଲ ବାହାର କରି ଚୋରା ଚାଲାଣ କରୁଛନ୍ତି। ଏସବୁକୁ ରୋକିବାକୁ ଜୋରଦାର ଅପରେସନ ଚାଲିଛି। ଡ୍ରୋନ୍ ଦ୍ୱାରା ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 1 ଲିଟର ଗଞ୍ଜେଇ ତେଲର ମୂଲ୍ୟ 1 କେଜି ଗଞ୍ଜେଇ ମୂଲ୍ୟଠାରୁ ବହୁ ଅଧିକ। ଗୁରୁବାର 225 କୋଟି ଟଙ୍କାର ଗଞ୍ଜେଇ ତେଲ ସହ 500 କୋଟି ଟଙ୍କାର ଗଞ୍ଜେଇ ଜବତ କରିଥିଲା ପୋଲିସ। ସେପଟେ ଜଲାପୁଟ ଜଳଭଣ୍ଡାର ମଧ୍ୟରେ ଥିବା ଟାପୁରୁ ତରଳ ଗଞ୍ଜେଇ ଜବତ ହୋଇଥିଲା ବେଳେ କେହି ମାଫିଆ କିନ୍ତୁ ଧରା ପଡିନଥିଲେ। ପୋଲିସର ଡିଭିଏଫ, ଏପିଆର ସହ ପୋଲିସର 4 ପ୍ଲାଟୁନ ଟିମ୍ ଗତକାଲି ମଧ୍ୟ ଟାପୁର ବିଭିନ୍ନ ଅଞ୍ଚଳରେ ଛାନଭିନ ଜାରି ରଖିଛି। ପ୍ରୋସେସିଂ ୟୁନିଟ୍ ସ୍ଥଳରେ କିଛି କାଗଜପତ୍ର ମିଳିଛି। ରାଜ୍ୟ ବାହାରୁ ମାଫିଆ ସାମିଲ ରହିଥିବାର ଜଣାପଡୁଥିବା ଏସପି କହିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ମାଫିଆଙ୍କ ପର୍ଦ୍ଦାଫାଶ କରି ଗିରଫ କରାଯିବ ବୋଲି ଏସପି ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ପରିବେଶ ସୁରକ୍ଷା ପାଇଁ ଗୁରୁବାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ। ଆରାବଳୀ ପର୍ବତମାଳାରେ ଚାଲିଥିବା ସମସ୍ତ ପ୍ରକାର ଖନନ କାର୍ଯ୍ୟ ଉପରେ ଅଙ୍କୁଶ ଲଗାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ କେନ୍ଦ୍ର ସରକାର ଓ ପରିବେଶ ବିଶେଷଜ୍ଞମାନେ ଆରାବଳୀର ଠିକ୍ ଭୌଗୋଳିକ ସୀମା ନିର୍ଦ୍ଧାରଣ ନ କରିବା ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଯଥାସ୍ଥିତି ବଜାୟ ରହିବ। ଶୁଣାଣି ସମୟରେ କିଛି ଖଣି ମାଲିକ ପୂର୍ବରୁ ମିଳିଥିବା ଅନୁମତି ପତ୍ର ବଳରେ ଖନନ ଜାରି ରଖିବାକୁ ଯୁକ୍ତି କରିଥିଲେ, ଯାହାର କଡ଼ା ଜବାବ ଦେଇ ପ୍ରଧାନ ବିଚାରପତି କହିଥିଲେ, ଏସବୁ ଅନୁମତିର କୌଣସି ମୂଲ୍ୟ ନାହିଁ। ଆମେ କହୁଛୁ ଆରାବଳୀର ଖନନ ବନ୍ଦ କର, ତେଣୁ ଏହାକୁ ତୁରନ୍ତ ବନ୍ଦ କରିବାକୁ ହେବ। ଆରାବଳୀର ସଂଜ୍ଞା ଓ ଏହାର ପରିସୀମାକୁ ନେଇ ରହିଥିବା ଅସ୍ପଷ୍ଟତା ଦୂର କରିବା ପାଇଁ କୋର୍ଟ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଏହି କମିଟି ଆରାବଳୀ ପାହାଡ଼ର ସୀମା ନିର୍ଦ୍ଧାରଣ କରିବା ସହ ଏହାର ଜୈବ ବିବିଧତା ଉପରେ ରିପୋର୍ଟ ପ୍ରଦାନ କରିବ। ପରିବେଶବିତ୍ଙ୍କ ମତରେ ଆରାବଳୀ କେବଳ ଏକ ପାହାଡ଼ ନୁହେଁ, ବରଂ ଥର ଭଳି ମରୁଭୂମିକୁ ଅଟକାଉଥିବା ଏକ ପ୍ରାକୃତିକ ପ୍ରାଚୀର। ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧ ସାଙ୍ଗକୁ ଭୂତଳ ଜଳସ୍ତର ବୃଦ୍ଧିରେ ମଧ୍ୟ ଏହାର ପ୍ରମୁଖ ଭୂମିକା ରହିଛି। ସୁପ୍ରିମକୋର୍ଟ ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟକୁ ବିଶେଷଜ୍ଞଙ୍କ ନାମ ପ୍ରସ୍ତାବ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଆରାବଳୀ ଅଞ୍ଚଳରେ କୌଣସି ଖନନ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏକ ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନର ପ୍ରାଥମିକତା ରହିଛି। ଏହି କ୍ରମରେ ଆମ ଦେଶରେ ଭାରତୀୟ ନ୍ୟାୟ ସଂହିତା ଠାରୁ ଆରମ୍ଭ କରି ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଦି ପ୍ରଚଳନ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କୁ ସହଜ ଓ ତ୍ୱରିତ ନ୍ୟାୟ ପ୍ରଦାନ। ଏହି କ୍ରମରେ ବିଭିନ୍ନ ଜିଲ୍ଲାରେ ଅଣକ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତ ହୋଇଛନ୍ତି। ନବନିଯୁକ୍ତମାନେ ନ୍ୟାୟ ବ୍ୟବସ୍ଥାକୁ ତ୍ୱରିତ ଗତିରେ ଆଗେଇ ନେବା ଏବଂ ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ନିମାପଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲାବେଳେ ବିଭାଗୀୟ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ନଜର ଆମମାନଙ୍କ ଉପରେ, ଆମ ନଜର ଆପଣଙ୍କ ଉପରେ। ଆପଣଙ୍କ ନଜର କାମ ଉପରେ ହେବା ନିତ୍ୟାନ୍ତ ଆବଶ୍ୟକ। ମୁଁ ମାତ୍ର ଗୋଟିଏ ବର୍ଷ ମାଗୁଛି, କାହା କଥା ନ ଶୁଣି କାମ ଉପରେ ଧ୍ୟାନ ଦିଅନ୍ତୁ। ଉତ୍କର୍ଷ ନିମାପଡ଼ା ଗଠନରେ ଅଗ୍ରଯୋଦ୍ଧା ହୁଅନ୍ତୁ। କାମ ଭଲ ହେଲେ ପିସି କିମ୍ବା ଲାଞ୍ଚର ପ୍ରଶ୍ନ ଉଠିବ ନାହିଁ। ଖାଲି ଭିତ୍ତିଭୂମି ପ୍ରସ୍ତୁତ ହେଲେ ହେବ ନାହିଁ, ବରଂ ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତ ହେବା ଜରୁରୀ। ଉଭୟ କାମ ସମାନ୍ତରାଳ ଭାବେ ଚାଲିବା। ଗୋଟିଏ ବର୍ଷ ଏଭଳି ଚାଲିଲେ ସ୍ୱପ୍ନ ସାକାର ହେବ, ଏଥିରେ ଦ୍ୱିମତ ନାହିଁ। ମୁଁ କାଗଜପତ୍ରରେ ହିସାବ ମାଗିବାକୁ ଡାକି ନାହିଁ, ବରଂ କାମ କରିବାକୁ ନିବେଦନ କରୁଛି। କାମ କରିଚାଲ, ଦେଖିବ ସବୁ କାଗଜପତ୍ର ଆପେ ଆପେ ଠିକ ହୋଇଯିବ। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସୂଚନା ପ୍ରକାଶ ପାଇଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହୋର୍ଡିଂ ଅଘଟଣ ପରେ ବଡ଼ ନିଷ୍ପତ୍ତି। ପ୍ରତ୍ୟେକ ହୋର୍ଡିଂର ହେବ ତୃତୀୟ ପକ୍ଷ ବୀମା ବା ଥାର୍ଡ ପାର୍ଟି ଇନ୍ସୁରାନ୍ସ। ସୁସଂହତ ଭାବେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହୋର୍ଡିଂ ବ୍ୟବସ୍ଥା। ବିଏମସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ କମିଶନର ଓ ରାଜସ୍ୱ ଉପାୟୁକ୍ତଙ୍କ ଉପସ୍ଥିତିରେ ଅନୁବନ୍ଧିତ ବିଜ୍ଞାପନ ସଂସ୍ଥାର ପ୍ରତିନିଧିମାନଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମସ୍ତ ଅନୁବନ୍ଧିତ ସଂସ୍ଥାକୁ ଚିଠି ମାଧ୍ୟମରେ ହୋର୍ଡିଂଗୁଡ଼ିକର ସ୍ଥାୟିତ୍ୱ ପ୍ରମାଣପତ୍ର ଦେବା ପାଇଁ ଆଲୋଚନା ହୋଇଛି। ସମସ୍ତ ହୋର୍ଡିଂ ଢାଞ୍ଚାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପ୍ରାମାଣିକ ବିବରଣୀ ଦେବାକୁ କୁହାଯାଇଛି। ହୋର୍ଡିଂଗୁଡ଼ିକରେ ସମ୍ପୃକ୍ତ ସଂସ୍ଥାର ନାମ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଯଦି କୌଣସି ହୋର୍ଡିଂରେ ଫ୍ଲେକ୍ସ ଇତ୍ୟାଦି ଛିଣ୍ଡି ଉଡେ, ତେବେ ସେଗୁଡ଼ିକୁ ସଙ୍ଗେ ସଙ୍ଗେ କାଟିଦେବା ପାଇଁ କୁହାଯାଇଛି। ଆବଶ୍ୟକ ସ୍ଥଳେ ସୁରକ୍ଷା ଦୃଷ୍ଟିରୁ ହୋର୍ଡିଂଗୁଡ଼ିକୁ ହଟାଇ ଦେବା ପାଇଁ ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବୃଦ୍ଧି ପାଇବ ଦିନ ଓ ରାତି ତାପମାତ୍ରା। ଆସନ୍ତା 3 ଦିନ ମଧ୍ୟରେ ସର୍ବାଧିକ ବା ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସେହିପରି ସର୍ବନିମ୍ନ ବା ରାତି ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର ପାଞ୍ଚଟି ସ୍ଥାନରେ କଲିକତାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢାଉ କରିଛି। ଅର୍ଥ ହେରଫେର ଏବଂ ଜମି ଜାଲିଆତି ନେଇ ସକାଳୁ ସକାଳୁ ବଡ଼ ଧରଣର ଚଢାଉ କରାଯାଇଛି। ହାଇଟେକ୍ ମେଡିକାଲ କଲେଜ ଓ ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟର ଶହୀଦନଗରସ୍ଥିତ କାର୍ଯ୍ୟାଳୟରେ ଯାଞ୍ଚ କରୁଛି ଇଡି। ଭୁବନେଶ୍ୱରରେ ମୁମ୍ବାଇ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ବ୍ରହ୍ମପୁରରେ ସାହାରା ଇଣ୍ଡିଆ ଜମି ଜାଲିଆତି କରି କିଣିଥିବା ନେଇ ଅଭିଯୋଗ ପରେ ଇଡି ପକ୍ଷରୁ ରେଡ୍ କରାଯାଉଛି। ପୂର୍ବରୁ ସାହାରା ଇଣ୍ଡିଆ ବିରୁଦ୍ଧରେ ସେବି ଇଡିରେ ଅଭିଯୋଗ କରିଥିଲା। ବ୍ୟାପକ ଆର୍ଥିକ ହେରଫେର ନେଇ ମାମଲା ରୁଜୁ ହୋଇଥିଲା। ସାହାରା ଇଣ୍ଡିଆର ଦେଶର ବିଭିନ୍ନ ସ୍ଥାନରେ ଜମି ରହିଛି। ସାହାରା ଇଣ୍ଡିଆର ଜମିକୁ ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟର ଜାଲିଆତି କରି କମ ମୂଲ୍ୟରେ କିଣିବା ସହିତ ବିକ୍ରି ମଧ୍ୟ କରୁଥିଲା, ଯାହାକୁ ନେଇ ସେବିରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, 1 ମାର୍ଚ୍ଚ 2026ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଏଥର ପରିବର୍ତ୍ତନ ଗୁଡ଼ିକ କେବଳ ଆପଣଙ୍କ ୱାଲେଟ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ମୋବାଇଲ ଫୋନ, ବ୍ୟାଙ୍କିଂ ଏବଂ ଟ୍ରେନ ଯାତ୍ରାକୁ ମଧ୍ୟ ପ୍ରଭାବିତ କରିବ। ମେସେଜିଂ ଆପ୍ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ମାର୍ଚ୍ଚ 1 ତାରିଖରୁ କାର୍ଯ୍ୟକାରୀ ହୋଇପାରେ। ନୂତନ ସିମ୍ ବାଇଣ୍ଡିଂ ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ସିଗ୍ନାଲ ଭଳି ଆପ୍ ଆପଣଙ୍କ ସକ୍ରିୟ ସିମ୍ କାର୍ଡ ସହିତ ଲିଙ୍କ ହୋଇ ରହିବ। ଏହାର ଅର୍ଥ ହେଉଛି, ଯଦି ଫୋନରେ ସିମ୍ କାର୍ଡ କାଢି ଦିଆଯାଏ କିମ୍ବା ନିଷ୍କ୍ରିୟ ହୋଇଯାଏ, ତେବେ ଏହି ଆପ୍ କାମ କରିବା ବନ୍ଦ କରିଦେଇପାରେ। ସରକାରଙ୍କର ଲକ୍ଷ୍ୟ ହେଉଛି ଡିଜିଟାଲ ଠକେଇକୁ ରୋକିବା। ସାମ୍ପ୍ରତିକ ବର୍ଷଗୁଡ଼ିକରେ ସିମ୍ ସ୍ୱାପ୍ ଏବଂ ନକଲି ପଞ୍ଜୀକରଣ ମାଧ୍ୟମରେ ଠକେଇ ବୃଦ୍ଧି ପାଇଛି। ତେଣୁ ସକ୍ରିୟ ସିମ୍ ବିନା ମେସେଜିଂ ଆପ୍ ବ୍ୟବହାର କରିବା ବହୁତ କଷ୍ଟକର ହୋଇପାରେ। ପ୍ରତି ମାସ ପରି ତୈଳ କମ୍ପାନୀଗୁଡ଼ିକ ମାର୍ଚ୍ଚ 1 ତାରିଖରେ ରନ୍ଧନ ଗ୍ୟାସ ଏବଂ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରିବେ ବୋଲି ଆଶା କରାଯାଉଛି। ଆନ୍ତର୍ଜାତିକ ଅଶୋଧିତ ତୈଳ ମୂଲ୍ୟ ଏବଂ ଡଲାରର ହ୍ରାସ ଉପରେ ଆଧାର କରି ମୂଲ୍ୟ ନିର୍ଦ୍ଧାରଣ କରାଯିବ। ସକାଳ 6ଟା ସମୟରେ ନୂତନ ମୂଲ୍ୟ ପ୍ରକାଶିତ ହେବ। ଯଦି ଆପଣ ଏକ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଛୋଟ ବ୍ୟବସାୟ କରନ୍ତି, ତେବେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ସିଧାସଳଖ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 5 ତାରିଖରେ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଶାହାଙ୍କ ଓଡ଼ିଶା ଗସ୍ତ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରୁ ଜାଣିବାକୁ ମିଳିଛି ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ମାର୍ଚ୍ଚ 5 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶା ପହଞ୍ଚିବେ। 6 ତାରିଖ ପୂର୍ବାହ୍ନରେ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଜାତୀୟ ଫୋରେନ୍ସିକ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫୋରେନ୍ସିକ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭୂମିପୂଜନ କରିବା ସହ ଆଭାସୀ ମାଧ୍ୟମରେ ଏନ୍ଏଫ୍ଏସ୍ୟୁ ଟ୍ରାନଜିଟ୍ କ୍ୟାମ୍ପସ ଭୁବନେଶ୍ୱରର ଶୁଭ ଉଦ୍ଘାଟନ କରିବେ। ସେହିଦିନ ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ନବୀନ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହ ସମବାୟ ଏବଂ ଅନ୍ୟାନ୍ୟ ବିଭାଗ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, କଲିକତାରେ ଶକ୍ତିଶାଳୀ ଭୂମିକମ୍ପ। ପଶ୍ଚିମବଙ୍ଗ ରାଜଧାନୀ କଲିକତାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଗତକାଲି ଅପରାହ୍ନ ପ୍ରାୟ 1:20 ସମୟରେ ଭୂମିକମ୍ପ ହୋଇଥିଲା। କଲିକତା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.4 ରେକର୍ଡ କରାଯାଇଛି। ତେବେ ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ ଥିଲା। ଏହି ଝଟକା ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅନେକ ଲୋକ ଅଫିସ ଏବଂ କୋଠାରୁ ବାହାରକୁ ବାହାରି ଆସିଥିଲେ। କେନ୍ଦ୍ରସ୍ଥଳ ସହରଠାରୁ ପ୍ରାୟ 8 କିଲୋମିଟର ଦୂରରେ ଥିଲା। ଭୂମିକମ୍ପର ତୀବ୍ରତା ନେଇ ଅନିଶ୍ଚିତତା ମଧ୍ୟରେ ଅନେକ ବାଣିଜ୍ୟିକ କେନ୍ଦ୍ରରେ କର୍ମଚାରୀମାନେ ମଧ୍ୟ ଶୀଘ୍ର କର୍ମକ୍ଷେତ୍ର ଖାଲି କରି ଖୋଲା ସ୍ଥାନରେ ଏକାଠି ହୋଇଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭୂମିକମ୍ପ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ହସ୍ତଗତ ହୋଇପାରିନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀ ମଦ ନୀତି ସହିତ ଜଡ଼ିତ ବିବାଦୀୟ ମାମଲାରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ଆପ୍ ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ବିଜୟ ନାୟରଙ୍କୁ ବଡ଼ ଆଶ୍ୱସ୍ତି ଦେଇ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। କୋର୍ଟ କହିଛନ୍ତି ଯେ ସିବିଆଇ ଅଭିଯୋଗ ପ୍ରମାଣ କରିବାରେ ବିଫଳ ହୋଇଛି। ଏହି ମାମଲାରେ କୌଣସି ବିଶ୍ୱସନୀୟତାର ପ୍ରମାଣ ନାହିଁ। କୌଣସି ପ୍ରମାଣ ବିନା ସେମାନଙ୍କୁ ଫସାଇ ଦେବା ପାଇଁ ସିବିଆଇକୁ ଭର୍ତ୍ସନା କରିଛନ୍ତି। କହିଛନ୍ତି ଯେ ବିସ୍ତୃତ ଚାର୍ଜସିଟରେ ଅନେକ ତ୍ରୁଟି ରହିଛି, ଯାହା କୌଣସି ସାକ୍ଷୀ କିମ୍ବା ବୟାନ ଦ୍ୱାରା ସମର୍ଥିତ ନୁହେଁ। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ କୌଣସି ପ୍ରଥମ ଦୃଷ୍ଟିକୋଣରେ ମାମଲା ନାହିଁ। ବିଚାରପତି ଏହା ମଧ୍ୟ ଟିପ୍ପଣୀ କରିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ କୌଣସି ଠୋସ୍ ସାମଗ୍ରୀ ବିନା ଅଭିଯୁକ୍ତ କରାଯାଇଥିଲା। କେଜରିୱାଲଙ୍କୁ ମଧ୍ୟ କ୍ଲିନଚିଟ୍ ମିଳିଛି। କୋର୍ଟ କହିଛନ୍ତି ଯେ କେଜରିୱାଲଙ୍କ ବିରୁଦ୍ଧରେ ଅଭିଯୋଗ ଭିତ୍ତିହୀନ ଏବଂ କୌଣସି ଠୋସ୍ ସାମଗ୍ରୀ ବିନା ତାଙ୍କୁ ମାମଲାରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ 2026 ଆସନ୍ତା ମାର୍ଚ୍ଚ 28ରୁ ଆରମ୍ଭ ହେବ। ମେ 31ରେ ଏହି ଚର୍ଚ୍ଚିତ ତଥା ଲୋକପ୍ରିୟ ଲିଗ୍ର ଫାଇନାଲ ଖେଳାଯିବ। ପୂର୍ବରୁ ଆଇପିଏଲ ମାର୍ଚ୍ଚ 26ରୁ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଥିଲା। ତେବେ କେତେକ ଅନିବାର୍ଯ୍ୟ କାରଣ ପାଇଁ ଏହାକୁ କିନ୍ତୁ 2 ଦିନ ଆଗକୁ ଘୁଞ୍ଚାଇ ଦିଆଯାଇଥିବାର ଜଣାପଡ଼ିଛି। ଏବେ ସୁଦ୍ଧା କିନ୍ତୁ ବିସିସିଆଇ ଆଇପିଏଲର ସମ୍ଭାବ୍ୟ ସୂଚୀକୁ ନେଇ କୌଣସି ଆନୁଷ୍ଠାନିକ ସୂଚନା ଦେଇନାହିଁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।